ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ରିୟାନ୍ସ Classes +2, +3 science, arts and competitive exam ପାଇଁ ଏକ ଡିଜିଟାଲ ଏଜୁକେସନର ଶୁଭାରମ୍ଭ ହୋଇଯାଇଛି ଏବଂ ରିୟାନ୍ସର ମୁଖ୍ୟ ପରିଚାଳକ ସତ୍ୟବ୍ରତ ପରିଜାଙ୍କ ଉପସ୍ଥିତିରେ କେନ୍ଦ୍ରାପଡ଼ାର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଉନ୍ନତ ମାନର ଡିଜିଟାଲ ଶିକ୍ଷା କେନ୍ଦ୍ର ମାଧ୍ୟମରେ ଉପଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ସରକାରୀ ଚାକିରି ପାଇଁ କରୋନା ମହାମାରୀକୁ ଆଖି ଆଗରେ ରଖି ଡିଜିଟାଲ ଶିକ୍ଷା ମାଧ୍ୟମରେ ପ୍ରସ୍ତୁତ କରିବା ପାଇଁ ସତ୍ୟବ୍ରତ ପରିଜାଙ୍କ ମୁଖ୍ୟ ଉଦ୍ଦେଶ୍ୟ। କେନ୍ଦ୍ରାପଡ଼ା ଜିଲ୍ଲାରେ ଗରିବ ଅସହାୟ ପିଲାମାନଙ୍କ ପାଇଁ ସ୍ୱଳ୍ପ ମୂଲ୍ୟରେ ଶିକ୍ଷାଦାନ, ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ବିନା ମୂଲ୍ୟରେ ଶିକ୍ଷାଦାନ ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରଖିଛନ୍ତି ରିୟାନ୍ସ ଗ୍ରୁପର ପରିଚାଳକ।
ଏଇ ପଦକ୍ଷେପ ପାଇଁ ଆମେମାନେ କଟକ, ଭୁବନେଶ୍ୱର ବହୁତ ବାଟ ଯାଉଛେ, କିନ୍ତୁ ଆମେ ସେଇ କଥାଟାକୁ ଆମେ ଆଜି କେନ୍ଦ୍ରାପଡ଼ାରେ ରିଫ୍ଲେକ୍ଟ କରିବୁ, ଯାହାର ବେନିଫିଟ୍ ନେବେ ଆପଣମାନେ କୁନି କୁନି ପିଲାମାନେ ମଧ୍ୟ। ଗଲା ପାଣ୍ଡାମିକ୍ ସିଚୁଏସନରେ ପିଲାମାନେ ଯେଉଁ ପ୍ରକାର ଅବସ୍ଥା ଦେଇ ଗତି କରିଛନ୍ତି, ଯେ ତାରୁ ମୁକ୍ତ ହେବା ପାଇଁ ଆମର ଏ ପ୍ରୟାସ। ସେଥିପାଇଁ ତପନ ଏବଂ ଏହାର କର୍ମକର୍ତ୍ତାମାନଙ୍କୁ ମୋର ଅଶେଷ ଧନ୍ୟବାଦ। ଏ ପ୍ରକାରିଆ କ୍ଲାସ୍ କଲା ପରେ ଆପଣମାନେ କ୍ଲିୟରଲି କଥାଟା ବୁଝିପାରିବେ। ଯଦି any doubt comes, you also ask without any hesitation. Since I am a student of mathematics, ମୁଁ ମ୍ୟାଥମେଟିକ୍ସ ହିସାବରେ କହୁଛି, ଅନଲାଇନ୍ କ୍ଲାସଟା ମ୍ୟାଥମେଟିକ୍ସ ପାଇଁ ଟିକେ ଡିଫିକଲ୍ଟ ହୁଏ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଏମିତି ଗୋଟେ ଅନୁଷ୍ଠାନ ଷ୍ଟାର୍ଟ କରିଛନ୍ତି। ଆକ୍ଚୁଆଲି ଏମିତି ଗୋଟେ ପ୍ଲାଟଫର୍ମ ପିଲାଙ୍କ ପାଇଁ ନିହାତି ଗୋଟେ ଆବଶ୍ୟକ ଥିଲା, ଯୋଉଟା କେନ୍ଦ୍ର ଭୁବନେଶ୍ୱର ପରେ ପରେ ଭାବୁଛି କେନ୍ଦ୍ରାପଡ଼ା ପ୍ରଥମ କଥା ଏମିତି ଗୋଟେ ଆରମ୍ଭ ହେଇଛି ପ୍ଲାଟଫର୍ମ, ଯୋଉଟା ପିଲାଙ୍କ ପାଇଁ ନିହାତି ଆବଶ୍ୟକ ଥିଲା, ଯୋଉଠି ସ୍ମାର୍ଟ କ୍ଲାସ୍ ସେମାନେ କିଛି ବି ଭୁବନେଶ୍ୱର ନିଜେ କରିପାରିବେ। ତ ମୁଁ ସାର୍ ଆଉ ଥରେ ଧନ୍ୟବାଦ ଦେବି ସତ୍ୟ ସାର୍ ଆଉ ନରସିଂହ ସାର୍ଙ୍କୁ। ଆଉ ମୁଁ ବିଶ୍ୱାସ ରଖିଛି ଯେ ଏଇ ଅନୁଷ୍ଠାନ ଗୋଟେ ନିହାତି ଭାବରେ ପ୍ରୋଗ୍ରେସ କରିବ। ଏଇଟା ବୋଧେ ଏଇଟା ମୁଁ ଦୁଇଟା ବ୍ରାଞ୍ଚ କେନ୍ଦ୍ରାପଡ଼ାରେ ଚାଲିଛି ବୋଧେ। ଏଇଟା ଗୋଟେ ଗୋପରେ ଅଛି ଆଉ ଏଇଠି ଗୋଟେ ଷ୍ଟାର୍ଟ ହେଇଛି। ତ ନିହାତି ଭାବରେ ଆଗକୁ ପ୍ରୋଗ୍ରେସ କରିବ ଆଶା ରଖୁଛି। ଠିକ ଅଛି, ଏତିକି ମୁଁ ରଖୁଛି। Thank you.
ପିଲାମାନଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ରିୟାନ୍ସର ଯେଉଁ କାର୍ଯ୍ୟକ୍ରମ, ଏହି ଉଦ୍ଘାଟନ ଉତ୍ସବର ସମସ୍ତ ଅତିଥିବୃନ୍ଦ, ମୁଁ ପ୍ରଥମେ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ ଯେ ଯେଉଁ ଯୁବବନ୍ଧୁମାନେ ଏ ରିୟାନ୍ସ ସହିତ ଏହାକୁ ଭୂମିକା ଉଦ୍ଘାଟନ କରନ୍ତୁ। ମୁଁ ଆମର ସଦର ଥାନାର ସବ୍ ଇନ୍ସପେକ୍ଟର ଗୋଟେ କାର୍ଯ୍ୟକ୍ରମ ମୋତେ ସେ କିଛି କୋଚିଂ ବାବଦରେ କିଛି ଟିଚରଙ୍କର ବି ମଧ୍ୟ ଆଡ୍ରେସ୍ ଦେଇଥିଲେ। ଆମେ ଦେଖୁଛୁ ଯେ ଯେଉଁ ଯୁବବନ୍ଧୁମାନେ ଏ କାର୍ଯ୍ୟକ୍ରମଟି
କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ସହ ପ୍ରକାଶ ମଲ୍ଲିକଙ୍କ ରିପୋର୍ଟ, newsoneodia.in।